ଜେମାଦେଇପୁର ପଞ୍ଚାୟତ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଖପାଖ ଅଞ୍ଚଳରେ ବେଶ ପରିଚିତ। ଆଜି ଟୁର୍ଣ୍ଣାମେଣ୍ଟ ଫାଇନାଲ ଦିବସରେ 11 ଷ୍ଟାର କଡ଼ବକୁ ଯଦୁମଣି ଆଥଲେଟିକ୍ କ୍ଲବ ଇଟାମାଟି 3-0ରେ ପରାସ୍ତ କରି ବିଜୟୀ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସରପଞ୍ଚ ରୀନାବାଳା ପୃଷ୍ଟି, ସମିତି ସଭ୍ୟ ଜୟନ୍ତୀ ଦେଇ ଓ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ବିଜୟୀ ଦଳକୁ ଚାମ୍ପିଅନସିପ୍ କପ୍ ପ୍ରଦାନ କରିଥିଲେ ଓ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇ ପଞ୍ଚାୟତବାସୀଙ୍କୁ ସ୍ୱାଗତ କରିଥିଲେ।
ଆମର ଯେତିକି ସ୍ନେହ, ସମ୍ମାନ, ଶ୍ରଦ୍ଧା ଅଛି, ସେଥିରେ ଏ ପଞ୍ଚାୟତ ବହୁତ ଉନ୍ନତି କରିଛି। ଆହୁରି ମଧ୍ୟ ଉନ୍ନତି କରାଯିବ। ଏବେ ହାଇସ୍କୁଲର ଉନ୍ନତିକରଣ ପାଇଁ 50-55 ଲକ୍ଷ ଟଙ୍କା ଦିଆହେଇଛି 5Tରେ ତାକୁ ଉନ୍ନତି କରିବା ପାଇଁ। ଏବଂ ଏଠି ଜନସାଧାରଣଙ୍କର ଗୋଟେ ସବୁବେଳେ ତାଙ୍କ ପଞ୍ଚାୟତର ବିକାଶ ପାଇଁ ମନୋବୃତ୍ତି ଥାଏ, ନେତୃବୃନ୍ଦଙ୍କର ମଧ୍ୟ ସେଇଭଳି ମନୋବୃତ୍ତି ଥାଏ। ଏବଂ ବିଶେଷ କରି ପୋଲଷ୍ଟାର କ୍ଲବ ପିଲାଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି। ଯେଉଁଠି ଯାହା ହେଇଯାଉ ନା କାହିଁକି, ସେମାନେ ଏଇ ଟୁର୍ଣ୍ଣାମେଣ୍ଟକୁ କେବେ ବନ୍ଦ କରିନାହାନ୍ତି। ସବୁଆଡ଼େ ବନ୍ଦ ହେଇଯାଇଛି କରୋନା ଯୋଗୁଁ, ସେମାନେ ପୁଣି ଆରମ୍ଭ କଲେ, ଅର୍ଥାତ୍ ତାଙ୍କୁ ଅନ୍ୟମାନେ ଅନୁସରଣ କରିବେ। ତେଣୁ ସେଇଥିପାଇଁ ଏମାନେ ସବୁଠୁ ବହୁତ ଆଗରେ ଅଛନ୍ତି। ସେମାନଙ୍କ ପାଇଁ ମୁଁ ଗର୍ବିତ ଏବଂ ସେଇଥିପାଇଁ ମୁଁ କହେ, ଆମ ପାଇଁ ବଡ଼ ଆମ ନୟାଗଡ଼।